କ'ଣ କେମିତି କେତେ ଦିନ ଯାତ୍ରା ହେଉଛି? ଯାତ୍ରା ମାନେ କ'ଣ କେମିତି ହେଉଛି ଟିକେ କହିବେ କି?
ଭାଇ, 4 ଦିନ ଧରିକି ତ ଯାତ୍ରା ହଉଛି। 2 ବର୍ଷ ଧରିକି ଆମେ ଯାତ୍ରା।
ଆମକୁ ସେତେବେଳୁ କହିଲେଣି ବାହାରିବ ବାହାରିବ କହି, କିନ୍ତୁ ବାହାରୁନି। ଚାଲ, ସେ କଣ କରୁଛି ଦେଖିବା। ଭାଇରେ, ଆରେ ଭାଇ, ତୁ ଏ ଯାଏ ବାହାରିନୁ?
ଆଉ କଣ, ଆଉ କଣ ପାଇଁ ବାହାରିବି?
ସେତେବେଳୁ କହିଲୁଣୁ।
କେତେ ପଇସା ରଖିଛୁ? ହେଁ, କେତେ?
ଫ୍ରିରେ ବୁଲି ଆସିବା।
ଫ୍ରିରେ ଗାଡିରେ ତେଲ ପକେଇବ କିଏ, ମଉସା?
ଭାଇ, ହେଇଛୁ କଣ ପାଇଁ ଦବୁନୁ କି?
ମୁଁ ତ ଖାଇବାକୁ ନାହିଁ, ମୁଁ କାଙ୍ଗାଳ ଅବସ୍ଥା କହିଛି।
ସଜବାଜ ଟିକେ ହଉନୁ।
କିଛି କିଛି ନାହିଁ, ତମେ ପଳା ଏଠୁ।
ହଉ, ଆମେ
ବଢିଆ ହେଇଛି। ଏଠି ଆମ ସାଙ୍ଗ ଭେଟ ହେଲାଣି। ହାଏ ବ୍ରୋ, ହାଏ ହାଏ। ଆଉ କେମିତି ଲାଗୁଛି ଯାତ୍ରା?
ପଇସା ପତ୍ର ନାହିଁ, ଯିବା ଆମେ ଧାଇଁ ଧାଇଁ। ଆଉ ମା କଣ ଆଣିଛୁ ଦେ, ଖାଇଦେବି, ଖାଇଦେଇକି ଯିବି ଦେ। ଏଠି ମିଠା ଟିକେ ଖାଇଲି, ତମେ ବି ଟିକେ ଟିକେ ଖାଇଦିଅ ମିଠା। ହୁଁ, ଆଉ କେହି ଯାତ୍ରାରେ ଖାଇବା କଥା କହିବନି। ହଁ, ଯାତ୍ରା।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଯଦି ଅସୁବିଧା ଅଛି ଆମମାନଙ୍କୁ ଡାକିବ, ଆମେ ସୁବିଧା କରାଇଦେବୁ। ଆଉ ଆଜି ସମସ୍ତଙ୍କର ସୁବିଧା, କିନ୍ତୁ ମୋର ଅସୁବିଧା। ଏ ଛୁଆଙ୍କୁ କ'ଣ ପୁରୁଣା ଭିଡ଼ିଓରେ କ'ଣ ଟିକେ ପଦେ କହିଦେଇଥିଲି ଯିବେ ବୋଲି, ଇଏ ସବୁ ରେଡ଼ି ହେଇକି ପୁରା ମାନେ ମୋତେ ଆଉ ରଖେଇ ବସେଇ ଦେଉନାହାନ୍ତି। ମେଳା ବୁଲିବେ ମାନେ ମେଳା ବୁଲିବେ। ମୋ ଅବସ୍ଥା ଦେଖୁଛନ୍ତି, ଏଇଠି ନେଇକି ଯିବି, ମେଳା ଟିକେ ବୁଲିବା। ଭଉଣୀ ଗୁଡ଼ା ଯେହେତୁ କହୁଛନ୍ତି।
ହଁ, ଆମେ ତ କାଲିଠୁ କହିଲୁଣୁ, ତୁ ମତେ ଆମକୁ ଆଜି
କାଲିଠୁ କ'ଣ କହିଲାଣି? କାଲିଠୁ କହିଲେ କ'ଣ ହେଲା? ବର୍ଷା ପବନ, ଲାଇନ୍ ନାହିଁ, ଅବସ୍ଥା ଖରାପ ହେଇଯାଉଛି, ଏମାନେ ମେଳା ବୁଲିବେ। ହଉ, ଠିକ୍ ଅଛି, ଟିକେ ଯିବା, ତାଙ୍କୁ ଟିକେ ବୁଲେଇ ଆଣିବା ମେଳାରେ। ଆମ ସହିତ ଆପଣମାନେ ବି ଚାଲନ୍ତୁ, ଯିବା ମେଳା ଟିକେ ବୁଲି ଆସିବା। ଆଉ ପଇସା ପତ୍ର ନାହିଁ, କିଛି ନାହିଁ, ଯିବେ ଗୋଟେ ଟଙ୍କା 10ଟା ଗୋଟେ ଆଇସ୍କ୍ରିମ୍ 3 ଜଣ ଲେଖାଏଁ ପୁରା ସେୟାର କରିକି ଖାଇକି ଆସିବେ। ଆଉ ସମସ୍ତେ ବସ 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 ବସ। ଏକ୍ସେଲ ରେଡ଼ି? ହଁ, ବସ। କୁଆଡ଼େ ଯାଉଛ? କୋଉ ଯାତ୍ରା? ମାରି?
ଆଉ ଅଳ୍ପ ବାଟ, ଆଉ ଜମା ଜମା ଅଳ୍ପ ବାଟ।
ଆଉ ବହୁତ କମ ସମୟ ରହିଲା, ଆମେ ବହୁତ ଜଲ୍ଦି ପହଞ୍ଚିଯିବୁ। ଯୋଡ଼େ ଗୋଟେ ଏଇଟା ହେଲା ଆପାଚିଟା, ଏଇଟା ହେଲା ଆମର ଟାଟାର। ଏଇଟା କ'ଣ ବାଇକ୍ ଏବେ ଗୋଟେ ନୂଆ ଲଞ୍ଚ ହେଇଛି। ଏଇଟା ହେଲା ଆମର ପୁରା ଆପାଚି। ଏଇଟା ରାଇଡରଟା ପୁରା ଏକ୍ସେଲ ରାଇଡର। ଏଇ ଯାତ୍ରାର ଲାଇଟ୍ ଦେଖାଗଲାଣି। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚୁଛୁ। ଆସି ପହଞ୍ଚିଲା ପରେ ପୁଣି ଦେଖା ହବ ଯାତ୍ରାରେ। ଆମେ ଏବେ ପହଞ୍ଚିଗଲେ। ବର୍ତ୍ତମାନ ଇଏ ଟାଟା ଡ୍ରାଇଭର ଦେଖନ୍ତୁ, ଡ୍ରାଇଭରକୁ ଭଲସେ ଦେଖନ୍ତୁ। ତ ବଢ଼ିଆ ସେ ସେଫଲି ଆଣିକି ପୁରା ପହଞ୍ଚେଇଛି ଆମ ଯାତ୍ରୀମାନଙ୍କୁ। ଯାତ୍ରୀମାନେ ଇଏ ଆମର ଏଠି ବାମନ ଆଉ ପହଞ୍ଚି ଦଉନାହାନ୍ତି। ଆସନ୍ତୁ ବୁଲିବା, ଯାତ୍ରା ମେଳା ବୁଲିବା, ଏନ୍ଜୟ କରିବା। ଯିବା ଯାତ୍ରା ଭିତରକୁ, ଟିକେ ବୁଲିବା କେମିତି କ'ଣ ହେଉଛି। ଆମ ପିଲାମାନେ ସବୁ ଆଗରେ ପଳେଇଲେଣି। ଏଠି ବଢ଼ିଆ ସେ ପୁରା ଭଲେଣ୍ଟିୟର ଭାଇମାନେ ପୁରା ଅଛନ୍ତି। ଭାଇ, ପୁରା ରେଡ଼ି? ଓକେ, ପୁରା ଓକେ ଓକେ, ଠିକ୍ ଅଛି। ପୁରା ବଢ଼ିଆ ସେ ବନେଇଛନ୍ତି। ଏପଟେ ଦୋଳି, ପୁରା ରଜର ଦୋଳି ହେଇଛି, ବହୁତ ବଢ଼ିଆ ହେଇଛି। ଯିଏ ଚାହିଁବ ସେ ଖେଳିପାରିବ, କିଛି ଅସୁବିଧା ନାହିଁ। ଏପଟେ ଦୋକାନ ବି ହେଇଛି। ଏପଟେ ଆମ ପିଲାମାନେ ସବୁ ଆସିକି ଗୋଷ୍ଠୀ ବାନ୍ଧିକି ଠିଆ ହେଇଗଲେଣି। ଆରେ, କାହିଁ ଏଠି ଠିଆ ହେଲ? ଚାଲ, ଆଗକୁ ଚାଲ ଚାଲ। ଏପଟେ ଦୋକାନ ହେଇଛି, କେତେ କ'ଣ ହେଇଛି, ବୁଲି ଖାଲି ଦେଖ, ଖାଇବନି କିଛି ହେଲା, ଖାଇବନି କିଛି, ଖାଲି ଦେଖିବ ହେଲା। ଖାଇବାକୁ ଜମା ମନ ବଳେଇବନି ହେଲା, ବୁଝିପାରିଲ? ତୁ ଜମା ହଁ ସେନା ହେଲା। ଏଇଠି ଦେଖ ଦେଖ ଦେଖ, ଏଇଠି ଦେଖ ଦେଖ, ଏଇଠି ମଥୁରା କେକ୍, ଏଇଠି ଦେଖ, ମଥୁରା କେକ୍ ଦେଖ ହେଲା। ଖାଲି ଦେଖ ହେଲା, ଖାଇବା କଥା ଜମା କହିବନି। କେତେ ବଢ଼ିଆ ହେଇଛି ପୁରା ଡେକୋରେସନ୍। ସେପଟେ ପ୍ରୋଗ୍ରାମ ବି ହେଉଛି, ସେପଟେ ଦେଖନ୍ତୁ, ସେପଟେ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ପୁରା ଚାଲିଛି। ଆରେ, ଏ ଯେ ଚଷମା ନେବ? ଚଷମା, ଚଷମା ନେବ? ହଁ, ବାସ୍ ସେମିତି ନାହିଁ, ଖାଲି କରିବ ହେଲା। ହଁ, କୋଉଥିରେ କରିବନି, ବୁଝିହେଲା? ଆଉ କିଏ କ'ଣ ନେବ? କ'ଣ କିଣିଲେ? ହେଁ, ଟେଡି କିଣିଲ? କୋଉଠି? ଚାଲୁ।
ଆରେ ହେଇ, ତାଙ୍କୁ ମନା କରିଥିଲି, ଏଠି କ'ଣ କରୁଛନ୍ତି? ଏଠି କ'ଣ ହଉଛି? କ'ଣ ହଉଛି? କୋଉଟା ବଡ଼ଟା? କୋଉଟା?
ସେଇଟା ରେଡ୍ କଲର।
ଭଲ ଲାଗୁଛି? ନବ? ଭାଇ ପଚାର କେତେ ଟଙ୍କା। ଭାଇ, ସେଇଟା ଏଠିଟା କେତେ ଟଙ୍କା? ସେ ବଡ଼ଟା, ବଡ଼ଟା। ହଁ, ବଡ଼ ବଡ଼ କୋଉଟା ତମର ସବୁଠୁ? ସେଇଟା କେତେ ଟଙ୍କା ପଡ଼ିବ? 450। 450, 450। 2 ଦିନ ଖଣ୍ଡେ କାମ କଲେ 450 ଟଙ୍କା ମିଳିବ, ବୁଝିଲ? ଏତେ ଟେଡି ଧରିବା ଦରକାର ନାହିଁ। ଚାଲ ଚାଲ ସବୁ। ତମକୁ ମନା କରିଥିଲି କିଛି କିଣିବନି, ବଦମାସ। ଚାଲ। ବଢ଼ିଆ ହେଇଛି। ଏଠି ଆମ ସାଙ୍ଗ ଭେଟ ହେଲାଣି। ହାଏ ବ୍ରୋ, ହାଏ ହାଏ। ଆଉ କେମିତି ଲାଗୁଛି ଯାତ୍ରା?
ଭଲ ଭଲ ହେଇଛି, ଆଉ ଟିକେ ଭଲ ବି ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ହଉ, ଠିକ ଅଛି। ଆଉ କିଏ ଆସିଛନ୍ତି? ଫ୍ୟାମିଲି ସବୁ ଆସିଛନ୍ତି। ଏ ଭାଇ, ଏଇଠି ଆମର ବଡ଼ ଭାଇ ଏପଟେ ଅଛନ୍ତି। ଭାଇ ଦେଖିବା, ମୁଁ ଆସିଲେଣି ଭାଇ ଆମର। ଆମେ ଟିକେ ବୁଲାବୁଲି କରିବା, ଆସ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଏସବୁ ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ବାଡ଼େଇ ଛାଟି ହେଲାଣି। ଆଇସ୍କ୍ରିମ୍ ବି ଫାଇନାଲି ଆଇସ୍କ୍ରିମ୍ ଯୁଆଡ଼େ ଯୁଆଡ଼େ ହେଲା, ଆମକୁ ମାଗଣା ଆଇସ୍କ୍ରିମ୍ ମିଳିଛି। ଆମେ ଭାଉଜ ଆମକୁ ଆଣି ଆଇସ୍କ୍ରିମ୍ ଦେଲେ। ଫାଇନାଲି ଆଇସ୍କ୍ରିମ୍ ଖାଇଦିଅ, କଟି କଟି କେତେବେଳେ ଖାଅ ହେଲା। ଖାଇ ଚାଲ। କାଇଁ ତମ ଆଇସ୍କ୍ରିମ୍ କାଇଁ? ରେଡ଼ି। ଭାଉଜ, ତମର? ଡାଇଟିଂ କରୁଛ? ଆରେ ଆଉ ଆମର ଭଲେଣ୍ଟିୟର ଭାଇମାନେ ସବୁ ଠିଆ ହେଇଛନ୍ତି। ଭଲେଣ୍ଟିୟର ଭାଇ ଆମର I କାର୍ଡ଼ରୁ ଜଣା ପଡ଼ିଯାଉଛି ଏ ଭାଇ ଭଲେଣ୍ଟିୟର ବୋଲି। ଭାଇମାନେ, ତମ ଗାଁରେ ପ୍ରୋଗ୍ରାମ ସବୁ ହେଉଛି, କ'ଣ କେମିତି ମାନେ ଆରେଞ୍ଜମେଣ୍ଟ ସବୁ କେମିତି କ'ଣ କଲ? ବହୁତ କଷ୍ଟରେ କରିଥିବ ନା କ'ଣ କେମିତି ହେଇଛି? କେମିତି କ'ଣ ହେଇଛି?
ଆଜ୍ଞା, ଆଗରୁ ତ ପ୍ରଥମେ ବହୁତ କଷ୍ଟରେ ହେଉଥିଲା। 2 ବର୍ଷ ଧରିକି ବଡ଼ ଯାତ୍ରା ଏମିତି ହେଲା, ଆରମ୍ଭ ହେଲା ଯାତ୍ରା। ଆମ କମିଟି ବହୁତ ପ୍ରଚେଷ୍ଟାରେ ଆମ ବଡ଼ ଯାତ୍ରା ହେବାରେ ଲାଗିଛି। ବହୁତ ଲୋକ ହେଉଛନ୍ତି ଆଜ୍ଞା, ବହୁତ ଲୋକ ହେଉଛନ୍ତି। 14ରୁ 17 ତାରିଖ ଯାତ୍ରା ଆମର ମେଲୋଡ଼ି ପଡ଼ିଛି। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣ ଆସନ୍ତୁ, ଦେଖିବେ ବୁଲିକି, ମୀନା ବଜାର ଧରିକି, ମୀନା ବଜାରଠୁ ଧରିକି ମେଲୋଡ଼ି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏନ୍ଜୟ ବି କରିବେ, ଆସନ୍ତୁ।
ଦୋକାନରେ ଟିକେ ଗହଳି କମିଲା। ଆମେ ଏବେ ଭାଇ ଆମର ଚାରିଟା ଦେବେ। ହଁ, ଚାରିଟା ପ୍ଲେଟ୍ ଦିଅନ୍ତୁ। ପିଲା ଆମର ପୁରା ଭୋକରେ ରହିଲେଣି ଆଇସ୍କ୍ରିମ୍ ଖାଇକି। ରେଡ଼ି ହେଇଗଲା ଆମ ଚାଟ୍ ବର୍ତ୍ତମାନ ପୁରା ରେଡ଼ି। ପୁରା ରେଡ଼ି। ପିଲା ଆମର ପୁରା ଭୋକରେ ଥିଲେ, ଏବେ ପୁରା ତଡ଼ିକି ଖାଇବେ। ନିଅନ୍ତୁ, କିଏ ଖାଇବ? କିଏ ଖାଇବ? ଇଏ ପୁରା ଭୋକ ବିକଳି ଅଛି, ଖାଇବା ଆଗ ତଡ଼ିକି। ଫାଇନାଲି ବୁଲାବୁଲି ସରିଲା। ଏନ୍ଜୟ କଲ? ହଁ, ବଢ଼ିଆ ସେ ବୁଲାବୁଲି କଲୁ। ପିଲାମାନେ ବି ବହୁତ ଭଲ ବୁଲାବୁଲି କଲେ, ବହୁତ ଭଲ ଲାଗିଲା। ଯାହା ହଉ, ଗାଁ ପରିବେଶରେ ଏତେ ଭଲ ମେଳା ହେଇଛି, ସମସ୍ତଙ୍କ ପାଇଁ ବହୁତ ଖୁସିର କଥା। ସମସ୍ତେ ଗାଁ ଗହଳିରେ ବହୁତ କମ୍ ଏସବୁ ଜିନିଷ ଦେଖିବାକୁ ମିଳେ। ଯେଉଁମାନେ ବି କରିଛନ୍ତି, ବହୁତ ବଢ଼ିଆ ସେ ଆୟୋଜନ କରିଛନ୍ତି। ଯେଉଁମାନେ ଏହାର କର୍ତ୍ତା ଅଛନ୍ତି, ବହୁତ ବଢ଼ିଆ କରିଛନ୍ତି। ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ଥିଲା। ଆଉ ରହିଲା ପିଲାମାନଙ୍କ, ଛୋଟ ପିଲାମାନଙ୍କ ସହିତ ଏସବୁ ଜିନିଷ କିଛି କିଛି ଖୁସିର ମୁହୂର୍ତ୍ତ କାଟିବା ପାଇଁ ଖୁସି ଲାଗେ। ଆଉ ସବୁ ଜିନିଷ ମଜାକରେ ଥିଲା, କିଛି ନାହିଁ। ଏମିତି ଲାଇଫଟା କଟିବା ଦରକାର। ଫିର୍ ମିଲେଙ୍ଗେ। ଏବେ ଯିବା, ବହୁତ ଲେଟ୍ ହେଇଗଲାଣି ଘରକୁ। ପୁଣି ଦେଖିବା, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଯିବା, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।